ଓଡ଼ିଶାର ବଡ଼ ବଡ଼ ଫିଲ୍ମ ଗୁଡ଼ାକ ସବୁ ରିମେକ୍ ହେଇଥିଲା। ପ୍ରଥମ ଥର ଓଡ଼ିଶାର ଗୋଟେ ବଡ଼ ଫିଲ୍ମଟେ ବାହାରେ ରିମେକ୍ ହେବାକୁ ଯାଉଛି, ବୋଉ ବୁଟୁ ଭୂତର। ସେମିତି ଧର୍ମା Production has been taken care of, had taken all the rights, ସବୁ ପ୍ରକାର ରାଇଟ୍ସ ନେଇଯାଇଛି। ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଓଡ଼ିଆ ଫିଲ୍ମର ରିମେକ୍ ରାଇଟ୍ସ ନେବାକୁ ଇଣ୍ଟରେଷ୍ଟ ନେଇଛି ଏବଂ ନେଉଛି, ୟାଠୁ ବଡ଼ ଖୁସି ଖବର କିଛି ନାହିଁ। ଆଜିର ଦିନର ଏଇଟା ହେଉଛି ସବୁଠୁ ବଡ଼ ଖବର। ବାବୁସାନଙ୍କର ପୋଟେନ୍ସିଆଲିଟି ଅଛି ଯେ ସେ ନ୍ୟାସନାଲ୍ ଲେଭେଲରେ ଆକ୍ଟର ହିସାବରେ ଗଣତି ଭିତରେ ଆସିବେ, because ବର୍ତ୍ତମାନ ସମୟରେ ଲାଷ୍ଟ 3-4 ବର୍ଷ ହେଲା ହିନ୍ଦୀ ସିନେମାଠୁ ରିଜନାଲ ସିନେମାର ଆକ୍ସେପ୍ଟାନ୍ସ ଅଲ୍ ଇଣ୍ଡିଆ ଲେଭେଲରେ ଅଧିକା ବଢ଼ିଛି। ଯେମିତି ସାଉଥ ବାଲା, ସେମାନେ କିଛି ବି ଦେଇଦିଅନ୍ତୁ, ତାଙ୍କ କଲଚର ଛାଡ଼ନ୍ତିନି ସିନେମାରେ। ସୋ ଆମକୁ ବି ଆମ ମାଟି ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ। ପ୍ରୋବ୍ଲେମ୍ କ'ଣ ବାବୁଙ୍କର? Babu is involving everywhere in his film. Dharma Production ବୋଉ ବୁଟୁ ଭୂତର ରିମେକ୍ ରାଇଟ୍ସ ଟେକ୍ ଓଭର କଲା। କେବଳ ରିମେକ୍ ରାଇଟ୍ସ ନାହିଁ, all kind of rights, that dubbing rights also, the subtitle rights also, everything had been taken. So ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। କାରଣ ଯେମିତି ମୁଁ ଆଜି ପୋଷ୍ଟ ହିଁ କରିଥିଲି ଗୋଟେ ଜାଗାରେ ଯେ ଲାଷ୍ଟ ଗୋଟେ ଦଶନ୍ଧି, 10 ବର୍ଷ, 12 ବର୍ଷ ହେବ, ଆମେ କେବଳ ସାଉଥ ଫିଲ୍ମର ରିମେକ୍ କରୁଥିଲେ, ଆମେ ବଲିଉଡ଼ ଫିଲ୍ମର ରିମେକ୍ କରିଥିଲେ। 10 ବର୍ଷ କେମିତି, 20 ବର୍ଷ ହେବ। ସୋ ଏଇଟା କେବେଠୁ ଆରମ୍ଭ ହେଇଛି? I Love You is also a remake of a South films. So ଓଡ଼ିଶାର ବଡ଼ ବଡ଼ ଫିଲ୍ମ ଗୁଡ଼ାକ ସବୁ ରିମେକ୍ ହେଇଥିଲା। ପ୍ରଥମ ଥର ଓଡ଼ିଶାର ଗୋଟେ ବଡ଼ ଫିଲ୍ମଟେ ବାହାରେ ରିମେକ୍ ହେବାକୁ ଯାଉଛି। ଏ ଜିନିଷଟା କେବେ ହେବ ବୋଲି ଆମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥିଲା। ତାହେଲେ ଜାଣିବା ଯେ ହଁ, ଆମ ଓଡ଼ିଆ ଫିଲ୍ମ ଡେଭଲପ୍ କରୁଛି। ଆମ କାହାଣୀକୁ, ଆମର ଷ୍ଟୋରିଟାକୁ ନେଇ ଯଦି ଅନ୍ୟମାନେ କେବେ କିଏ କରିବାକୁ ଚାହୁଁଛନ୍ତି, ତା ରିମେକ୍ ରାଇଟ୍ସ ନେଉଛନ୍ତି, ପ୍ରପର ୱେରେ ଯାଉଛନ୍ତି, it means a lot. I hope ବୋଉ ବୁଟୁ ଭୂତର ଯେଉଁ ମେଡେଲ ଲିଷ୍ଟରେ ଏ ଫିଚରଟା ଆଉ ଗୋଟେ ବହୁତ ବଡ଼ ଆଖ୍ୟାଟେ ମିଳିବ। ଏମିତି ନୁହେଁ ଯେ ୟା ପୂର୍ବରୁ କମିଟମେଣ୍ଟ ହେଇନଥିଲା, ସେମିତି କିଛି ପେପର ୱାର୍କ ପ୍ରୋସେସିଂ ଦେଖା ହେଇନଥିଲା କୌଣସି ପ୍ରଡକ୍ସନ୍ ହାଉସ୍ ତରଫରୁ। ଏଠି ସେମାନେ ଦେଖେଇଛନ୍ତି। ଅନୁପମ ଖେର ୟା ପୂର୍ବରୁ ଅନୁପମ ପଟ୍ଟନାୟକଙ୍କ ପ୍ରତୀକ୍ଷାକୁ କହିଥିଲେ ରିମେକ୍ କରିବେ, ତାର ପ୍ରୋସେସିଂ ଅଛି ଏପର୍ଯ୍ୟନ୍ତ, it has not been started yet. ବୋଉ ବୁଟୁ ଭୂତର ସେମିତି Dharma Production has been taken care of, had taken all the rights, ସବୁ ପ୍ରକାର ରାଇଟ୍ସ ନେଇଯାଇଛି। ସୋ ନ୍ୟାସନାଲ୍ ଲେଭେଲରେ ଯଦି ଏଇଟା ଗୋଟେ ଫିଲ୍ମ ହେଇକି ଆସିବ, ଏଇଟା ଓଡ଼ିଆ ଫିଲ୍ମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ, ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ଓଡ଼ିଆ ସିନେମା ଲଭର୍ସ ମାନେ ଏ ଜିନିଷଟା କଥା ହେବା ଆରମ୍ଭ କରିବେ। ୱିଥ୍ this ହେଲା କ'ଣ ନା, ଓଡ଼ିଆ ଫିଲ୍ମକୁ ଗୋଟେ ସୁଯୋଗଟେ ମିଳିଲା, ସେ ଯାଇ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ ନିଜକୁ ପହଞ୍ଚେଇ ପାରିବ, ଲାଇକ୍ OTT platforms ଗୁଡ଼ାକରେ। ସୋ ଯେଉଁମାନେ ନେଉନାହାନ୍ତି ଆମ ଫିଲ୍ମ OTT ମାନେ, ସୋ ତାଙ୍କର ବିଶ୍ୱାସ ଓଡ଼ିଆ ଫିଲ୍ମ ପ୍ରତି ବଢ଼ିବ। ସୋ ବହୁତ ଗୁଡ଼ିଏ ଫାଇଦା ହେବ ଆମମାନଙ୍କୁ ଆଗକୁ। ଦେଖନ୍ତୁ, ରିମେକ୍ କଲାବେଳେ ସେମାନେ କାହାକୁ ଆକ୍ଟର ନେବେ, କ'ଣ ଚେଞ୍ଜେସ୍ କରିବେ, କେମିତି କରିବେ, that is not in our control କି ନା ବାବୁସାନ ଫିଲ୍ମସର କଣ୍ଟ୍ରୋଲରେ ଅଛି ନା କାହା କଣ୍ଟ୍ରୋଲରେ ଅଛି। ସେଇଟା ଧର୍ମା କଣ୍ଟ୍ରୋଲ୍ସକୁ ଯିବ। ଧର୍ମା ସବୁଠୁ ବଡ଼ ପ୍ରଡକ୍ସନ୍ ହାଉସ୍, ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଭିତରେ ଗଣା ହେଉଛି ଇଣ୍ଡିଆନ୍ ସିନେମାରେ, ସୋ ପ୍ୟାନ୍ ଇଣ୍ଡିଆ ଲେଭେଲରେ। ସୋ ଯେତେବେଳେ କୌଣସି ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସବଜେକ୍ଟଟା ହେବ, ସେମାନେ 100% ତାକୁ ବଡ଼ ଆକାରରେ କରିବେ ଏବଂ ଆର୍ଟିଷ୍ଟ ସେମାନେ ଚୁଜ୍ କରିବେ, ତାଙ୍କ ୱେରେ କରିବେ। ବଟ୍ ଖୁସିର ଖବର ହେଉଛି, ସେମାନେ ଅଫିସିଆଲି ରିମେକ୍ କରୁଛନ୍ତି ବୋଲି ସେ ଆମକୁ ପେପର୍ସ ନେଲେ ଯେ ଆମେ ବୋଉ ବୁଟୁ ଭୂତର ରିମେକ୍ କରିବୁ। ସେତିକିରେ ଆପଣ ବର୍ତ୍ତମାନ ଖୁସି ହୁଅନ୍ତୁ, because ଯେତିକି ବି ହେଇନଥିଲା। ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଓଡ଼ିଆ ଫିଲ୍ମର ରିମେକ୍ ରାଇଟ୍ସ ନେବାକୁ ଇଣ୍ଟରେଷ୍ଟ ନେଇଛି ଏବଂ ନେଉଛି, ୟାଠୁ ବଡ଼ ଖୁସି ଖବର କିଛି ନାହିଁ। ଆଜିର ଦିନର ଏଇଟା ହେଉଛି ସବୁଠୁ ବଡ଼ ଖବର। ପ୍ରୋବ୍ଲେମ୍ କ'ଣ ବାବୁଙ୍କର? Babu is involving everywhere in his film. ସ୍କ୍ରିପ୍ଟରେ ବସିବାଠୁ ଆରମ୍ଭ କରି, ସ୍କ୍ରିନ୍ ପ୍ଲେରେ ବସିବାଠୁ ଆରମ୍ଭ କରି, ଲୋକେସନରେ ଯିବାଠୁ ଆରମ୍ଭ କରି, ଇଭିନ୍ ମୁଁ ଯାହା ଜାଣିଛି ସେ ସାଉଣ୍ଡ ମିକ୍ସିଂରେ ବି ବସନ୍ତି, ମ୍ୟୁଜିକ୍ରେ ତ ବସନ୍ତି। ସୋ ସେ ଭାବୁଛନ୍ତି ଯଦି ମୁଁ ଦୁଇଟା ଫିଲ୍ମ କରିବି, ମେ ବି ଟାଇମ୍ ଦେଇପାରିବିନି ଏତେ ଦୁଇଟାକ ଫିଲ୍ମ ପାଇଁ, ସେ ପଛେ ନିଜ ପ୍ରଡକ୍ସନ୍ ହଉ କି ବାହାର ପ୍ରଡକ୍ସନ୍ର ହଉ। ତେଣୁ ସେ ଚେଷ୍ଟା କରୁଛନ୍ତି ସେ ନିଜ ପ୍ରଡକ୍ସନରେ ଗୋଟିଏ ଫିଲ୍ମ କରିବେ, ଭଲ କରିବେ ଆଣ୍ଡ ଲୋକଙ୍କୁ ଯେମିତି ପସନ୍ଦ ଆସିବ। ଆଣ୍ଡ ୱାନ୍ ଇୟର୍ ଯେତେବେଳେ ଗୋଟେ ଲୋକ ତା ସୁପରଷ୍ଟାରକୁ ଦେଖିନଥିବ, ସେମିତି ହିଁ ସେ he will be on for the subject. So ମୋତେ ଲାଗୁଛି ଯେ ବାବୁଙ୍କର ନେକ୍ସଟ ଫିଲ୍ମ ବହୁତ ସୁନ୍ଦର ସବଜେକ୍ଟରେ ହିଁ ଆସୁଛି। ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯଦି ବାବୁସାନଙ୍କୁ ହିନ୍ଦୀ ଫିଲ୍ମରେ ଧର୍ମା ପ୍ରଡକ୍ସନ୍ ଦେଉଛି, ଡିଫିକଲ୍ଟ। ସେମାନେ ଯେତେବେଳେ ରିମେକ୍ସ ରାଇଟ୍ ଦେଇଛନ୍ତି, ତାର ଉପରେ ତ କିଛି ସେମାନେ ସେମିତି ଦେଇନାହାନ୍ତି ଯେ ବାବୁଙ୍କୁ ହିଁ ନିଆହେବ ଆକ୍ଟର ହିସାବରେ। ବଟ୍ ଯଦି ସେମାନେ କନସିଡର କରିବେ, ସେଇଟା ଓଡ଼ିଆ ଫିଲ୍ମ ପାଇଁ ଆଉ ଗୋଟେ ଲେଭେଲ୍ ଅପ୍ ହେବ।
ଏଇଟା ଅଲରେଡ଼ି ଗୋଟେ ଲେବୁଲ୍ ଅପ୍ ହେଇଯାଇଛି, ଆଉ ଗୋଟେ ଲେବୁଲ୍ ଅପ୍ ହେବ। ଆଣ୍ଡ ସତ କଥା କହିବାକୁ ଗଲେ ବାବୁସାନଙ୍କର ପୋଟେନ୍ସିଆଲିଟି ଅଛି। ବାବୁସାନଙ୍କର ପୋଟେନ୍ସିଆଲିଟି ଅଛି ଯେ ସେ ନ୍ୟାସନାଲ୍ ଲେବୁଲରେ ଆକ୍ଟର ହିସାବରେ ଗଣତି ଭିତରେ ଆସିବେ। Because ବର୍ତ୍ତମାନ ସମୟରେ ଲାଷ୍ଟ 3-4 ବର୍ଷ ହେଲା ହିନ୍ଦୀ ସିନେମାଠୁ ରିଜନାଲ ସିନେମାର ଆକ୍ସେପ୍ଟାନ୍ସ ଅଲ୍ ଇଣ୍ଡିଆ ଲେବୁଲରେ ଅଧିକା ବଢ଼ିଛି। ସେଥିପାଇଁ ରିଜନାଲ ଆକ୍ଟର ମାନଙ୍କର ଆକ୍ସେପ୍ଟାନ୍ସ ପ୍ୟାନ୍ ଇଣ୍ଡିଆରେ ଅଧିକା ବଢ଼ିଛି। ସୋ ସେ ଦୃଷ୍ଟିରୁ ଯେତେବେଳେ ସାଉଥ ବେଙ୍ଗଲ, ପଞ୍ଜାବର ଆକ୍ଟର୍ସ ମାନଙ୍କର ଚାହିଦା ନ୍ୟାସନାଲ ଲେବୁଲରେ ବଢ଼ିଛି, ତାହେଲେ ଓଡ଼ିଆ ଆକ୍ଟର ମାନଙ୍କର କାହିଁକି ନୁହେଁ? ସୋ ଯେହେତୁ ଆମ ପାଖରେ ଗୋଟେ ସୁପରଷ୍ଟାର ଅଛି, ଯିଏକି ପ୍ୟାନ୍ ଇଣ୍ଡିଆରେ ପହଞ୍ଚୁଛି, ତା ଫିଲ୍ମକୁ ଲୋକ ଦେଖୁଛନ୍ତି। 20 crores, not a joke. ମାନେ ଯଦି କହିବାକୁ ଗଲେ ଓଡ଼ିଶାରେ କଲେକ୍ସନ୍ ଛାଡ଼ନ୍ତୁ, ବାହାର କଲେକ୍ସନ୍ ମିଶେଇକି ବି ହଉ, ଏତେ ବଡ଼ କଲେକ୍ସନ୍ ଆଜି ପର୍ଯ୍ୟନ୍ତ କେହି ଦେଇନଥିଲେ, ଏଇଟା ମାନିବାକୁ ପଡ଼ିବ। ସୋ ସେ କରିକି ଦେଖେଇଛନ୍ତି। ସୋ ମୁଁ ଜାଣିନି ତାଙ୍କ ନେକ୍ସଟ ଫିଲ୍ମରେ ତାଙ୍କ ଏକ୍ସପେକ୍ଟେସନ୍ 50 କ୍ରୋର୍ସ ରହିବ ଆଣ୍ଡ ସେ ପ୍ୟାନ୍ ଇଣ୍ଡିଆରେ ମ୍ୟାକ୍ସିମମ୍ ଜାଗାରେ ରିଲିଜ୍ କରିବାକୁ ଚେଷ୍ଟା କରିବେ maybe. So wish him all the best. ଏଇ ଯେଉଁ ନୂଆ ଡିରେକ୍ଟର୍ସ ମାନେ ଆସୁଛନ୍ତି, ନୂଆ ସ୍କ୍ରିପ୍ଟ ରାଇଟର୍ସ ମାନେ ଆସୁଛନ୍ତି, ଏଇ ଯେଉଁମାନେ ଉଠେଇକି ଏଠୁ ସେଠୁ ପ୍ଲଟ୍ ପକେଇକି ହିଟ୍ କରାଉଛନ୍ତି, ସେମାନଙ୍କ କଥା କହୁନି। ଯେଉଁମାନେ ଆବସୋଲ୍ୟୁଟ୍ ଅର୍ଗାନିକ୍ ରାଇଟର ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହିଁ ଏନକରେଜମେଣ୍ଟଟେ ମିଳିବ କି ସେମାନେ ଅରିଜିନାଲ କଣ୍ଟେଣ୍ଟ ଦେଲେ ତାଙ୍କର ଚାନ୍ସେସ୍ ରହୁଛି ଯେ ବାହାରକୁ ନେଇକି ପ୍ରଡ୍ୟୁସରଟା ଫିଲ୍ମ ଯାଇପାରିବ। ଆଣ୍ଡ ପ୍ରଡ୍ୟୁସର ମାନେ ବି ସେଥିପାଇଁ ଯତ୍ନବାନ ହେବେ, ଡିରେକ୍ଟର ମାନେ ବି ସେଥିପାଇଁ ଯତ୍ନବାନ ହେବେ। And the original subject, real original subject ଯେତେବେଳେ ଆସି ଆରମ୍ଭ ହେବ, ବୁଦ୍ଧି ଖଟେଇ ଯେତେବେଳେ ଲେଖା ହେବ, ମାଟିର କଥା ଯେତେବେଳେ ଆସିବ, ଓଡ଼ିଶାର କଥା ଯେତେବେଳେ ସେଥିରେ ପଶିବ, ସୋ ଓଡ଼ିଶା ନ୍ୟାସନାଲ ଲେଭେଲକୁ ଆସିବ। Cinema is the best way. Art, culture, cinema, ଏସବୁ ଜିନିଷ ବେଷ୍ଟ we ଯେ ନିଜ ଷ୍ଟେଟକୁ ବାହାରକୁ ନେଇଯିବା ପାଇଁ। ଲିଟରେଚର, ଆର୍ଟ, କଲଚର, ସିନେମା, ଏସବୁ ଜିନିଷ ପ୍ରତି ଯଦି ଆମେ ଯତ୍ନବାନ ହେବା ସିନେମାରେ, ଯେମିତି ସାଉଥ ବାଲା ସେମାନେ କିଛି ବି ଦେଇଦିଅନ୍ତୁ, ତାଙ୍କ କଲଚର ଛାଡ଼ନ୍ତିନି ସିନେମାରେ। ସୋ ଆମକୁ ବି ଆମ ମାଟି ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ। ଏ ଜିନିଷଟା ପ୍ରୁଭ୍ କଲା, ଯଦି ଆମେ କରିପାରୁଛେ, ଦେନ୍ ନ୍ୟାସନାଲ ଲେଭେଲରେ ଆମେ ରେଗୁଲାର ବେସିସ୍ରେ ପହଞ୍ଚିବା। ଯେମିତି କେରଳା ପହଞ୍ଚିଛି ତା ଫିଲ୍ମ, ସାଉଥ ଫିଲ୍ମସ୍ ଗୁଡ଼ା ପହଞ୍ଚଉଛନ୍ତି, ବର୍ତ୍ତମାନ ବେଙ୍ଗଲ ଫିଲ୍ମସ୍ ପହଞ୍ଚୁଛି, ଆମେ ବି ଆରାମସେ ପହଞ୍ଚିବା। ଏ ଭିତରେ ଗୋଟେ ଫିଲ୍ମଟେ ଯାଇଛି ଲହରୀ, I love that. ଏଇଭଳିଆ ସବଜେକ୍ଟ ଦରକାର ନ୍ୟାସନାଲ ପ୍ଲାଟଫର୍ମକୁ ହିଟ୍ କରିବା। ସିକ୍ୱେଲ ପାଇଁ ସେମାନେ ଚିନ୍ତା କରିଛନ୍ତି, ବଟ୍ ଏବେ ଆସିବନି। ସେଟା ଆସିବା ପାଇଁ ଆଉ 3 ବର୍ଷ, 4 ବର୍ଷ ଲାଗିବ। ଇମିଡ଼ିଏଟ୍ ବେସିସ୍ରେ ଆସିବାଟା ମାର୍କେଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ବି ତାଙ୍କ ପାଇଁ ଠିକ୍ ନୁହେଁ, କାରଣ କୌଣସି ଗୋଟେ ସିକ୍ୱେଲ୍ସ ଇମିଡ଼ିଏଟ୍ ନେଇ ଆସିବାଟା ବି ହିଷ୍ଟ୍ରି କହିଛି ସେଟା କେବେ ବି ଭାଇବଲ୍ ହୁଏନି। ଆଣ୍ଡ ଆପଣଙ୍କୁ ଆଉ ଗୋଟେ ଖୁସି ଖବର ବି ଦେବା ପାଇଁ ଚାହିଁବି, କର୍ମ 2 ବି ସିକ୍ୱେଲ୍ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି ଆଣ୍ଡ ସେମ୍ ଟିମ୍ କରିବାର ଚାନ୍ସେସ୍ ଅଛି। ବହୁତ ଶୀଘ୍ର ସେମାନେ ସେ ବିଷୟରେ ଡିସିସନ୍ ନେବେ। କିନ୍ତୁ ବୋଉ ବୁଟୁ ଭୂତ ସିକ୍ୱେଲ୍ସ ଆସିବ, 3-4 ବର୍ଷ ଭିତରେ ଆସିବ। ପ୍ରଥମ ଜିନିଷ ହେଉଛି କଣ୍ଟେଣ୍ଟଟା ବହୁତ ଅର୍ଗାନିକ୍ ଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟା। ଗୁଣି, ଝଡ଼ାଝଡ଼ି, ଭୂତ ଲାଗିବା, is it spirit ଥଟ୍ଟା, ଏଇଟା କ'ଣ ଟ୍ରୁ? ସୋ ଟ୍ରୁ ତ କେତେ ପରିମାଣରେ ଟ୍ରୁ ଆଣ୍ଡ କେମିତି ସେଇଟାକୁ ଆପଣ ମେକ୍ ବିଲିଭ୍ କରାଉଛନ୍ତି ଥ୍ରୁ your cinema, ଏଇଟା ହିଁ କଥାଟା। ଗାଁ ଗହଳିରେ ଯଦି ଟିକେ ଭିତରକୁ ପଶିଯିବେ ଆପଣ, ଆଜି ବି ଲୋକମାନେ କହୁଛନ୍ତି ତାକୁ ଡାହାଣୀ ଲାଗିଛି, ଆଜି ବି ଲୋକମାନେ କହୁଛନ୍ତି ସେଠି ଭୂତ ଲାଗିଛି, ମା ପଶିଛନ୍ତି ତା ଭିତରେ। ତାକୁ ଝାଡ଼ିବା ପାଇଁ ବି ଲୋକ ଅଛନ୍ତି। ଲୋକମାନେ ସେଠି ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତିନି, ପ୍ରଥମ ବିଲିଭ୍ କରନ୍ତି ଝଡ଼ାଝୁଡ଼ି, ଫୁଙ୍କା ଫୁଙ୍କିରେ। ସୋ ଏ ଜିନିଷଟା ଆମ ଭିତରେ ଅଛି। ସେ ଜିନିଷଟାକୁ ସିନେମାକୁ ପ୍ରପର ୱେରେ ଆଣିକି ଦେଖେଇଛନ୍ତି ଆଣ୍ଡ ତାକୁ ଗୋଟେ କଣ୍ଟେଣ୍ଟ ସହିତ ଆଗକୁ ବଢ଼େଇଛନ୍ତି। ୟେସ୍, ଏଇଟା ଗୋଟେ କଣ୍ଟେଣ୍ଟ ଥିଲା ଯୋଉଟାକି କ୍ୟାଚି କଣ୍ଟେଣ୍ଟ ଥିଲା, ବଟ୍ ଦ୍ୱିତୀୟ ପାର୍ଟ ଥିଲା ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି, ଏ ଦି ଜଣଙ୍କ ପରଫର୍ମାନ୍ସ ବହୁତ ଷ୍ଟ୍ରଙ୍ଗ ଥିଲା। ତୃତୀୟ ଜିନିଷ ଥିଲା ସେମାନେ ଛୋଟ ଛୋଟ କ୍ୟାରେକ୍ଟର ଗୁଡ଼ିକ ବହୁତ ହିଁ ଷ୍ଟ୍ରଙ୍ଗ ଆକ୍ଟର୍ସ ମାନଙ୍କୁ ନେଇ କରିଛନ୍ତି, ଯେଉଁମାନେ କି ଜେନେରାଲି ଲିଡ୍ କରନ୍ତି ବାହାରେ। ସୋ ଏ ଛୋଟ ଛୋଟ ଜିନିଷ ଉପରେ ସେମାନଙ୍କର ଧ୍ୟାନ, ମ୍ୟୁଜିକ୍ ହଉ, ସବୁ ଜିନିଷ ଉପରେ ପ୍ରପର ଧ୍ୟାନ ଆଣ୍ଡ ମାର୍କେଟିଂ। ଆପଣ ଭଲ ଫିଲ୍ମଟେ କରିଥିବେ, ଆପଣ ପ୍ରପରଲି ତାକୁ ମାର୍କେଟ କରିନଥିବେ, ତ ନ୍ୟାସନାଲ ଲେଭେଲ ଲୋକଙ୍କ ଆଖିରେ ପଡ଼ିବନି। ଇଏ ନେଇକି ଗଲେ ବୋଲି ତ ଆମେ ନମ୍ବର୍ସ ବନେଇକି ଦେଇଛୁ ବିଜନେସରେ, ଆମ କଣ୍ଟେଣ୍ଟ ଅରିଜିନାଲ ଅଛି, ଅର୍ଗାନିକ ଅଛି, ଆପଣ ଏଇଟାକୁ ନେଇପାରିବେ। He had offered lots of to the production house and Dharma ତାକୁ ଆକ୍ସେପ୍ଟ କଲା। ସୋ ବୁଝୁଛନ୍ତି ତ? So this is how it's not only ଗୋଟିଏ ଜିନିଷ ପାଇଁ ଆକ୍ସେପ୍ଟ ହେଇନି, ଏଇଟା ଗୋଟେ ପ୍ରୋସେସର କଥାଟା। ଅର୍ଗାନିକ ଷ୍ଟୋରି ସହିତ ଏସବୁ ଫ୍ୟାକ୍ଟର କାମ କଲା, ମାର୍କେଟିଂ କାମ କଲା, ବିଜନେସ୍ ଆସିଲା ଆଣ୍ଡ ଅଲ୍ ଟୋଟାଲ୍ ପ୍ୟାକେଜକୁ ନେଇ ସେମାନେ ପ୍ରୁଫ୍ କରେଇଲେ ଯେ ଆପଣ ବି ଏ ଷ୍ଟୋରି କଲେ, ଯଦି ଆମେ କେବଳ ଗୋଟେ ଷ୍ଟେଟ୍ରୁ ଏତିକି ପଇସା କାଢ଼ୁଛୁ, you can think about ଆପଣ ନେସନ୍ ପ୍ୟାନ୍ ଇଣ୍ଡିଆରୁ କେତେ ପଇସା କାଢ଼ିବେ। ସୋ ସେଇଟା ହିଁ ବିଲିଭ୍ ରହେ। ମାନେ ପ୍ରଥମତଃ କଂଗ୍ରାଚୁଲେସନ୍ସ ପରେ thank you so much Babushan Films, Trupti, Babushan, Aparajita ଅପା, ଗୌରବ ଆନନ୍ଦ, ଇମରାନ, ପ୍ରଣବ, ଶିବା, ଏଭ୍ରି ୱାନ୍ ଯେଉଁମାନେ ସେଥିରେ ଅଛନ୍ତି, ଯେଉଁମାନେ ଏଫର୍ଟ ଦେଇଛନ୍ତି, ଖାସ କରି ମାର୍କେଟିଂ ଟିମ୍ ଯେ ହେଡ୍ ଲିଡ୍ କରୁଥିଲା ସମ୍ବିତ, ସମସ୍ତଙ୍କୁ ଯେ ଆପଣମାନଙ୍କର ଏଇଟା ଗୋଟେ ଜଏଣ୍ଟ ଏଫର୍ଟଟେ and it makes us so proud that ଆଜି ଅଲ୍ ଓଡ଼ିଶା ଏଥିପାଇଁ ଗର୍ବିତ ଆପଣମାନଙ୍କ